ପୁରୀ ପୁଲିସ ତରଫରୁ ଶୁକ୍ରବାର ରିଜର୍ଭ ପୁଲିସ ଲାଇନ୍ର କନଫରେନ୍ସ ହଲ୍ରେ ଏକ ବରିଷ୍ଠ ନାଗରିକ ସମ୍ମିଳନୀ ଓ ସଚେତନତା କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମ ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ମିସ୍ ଅନଖା କେ ବିଜୟା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତପସ ଦାସ, କମାଣ୍ଡାଣ୍ଟ ଏସ୍ଏସ୍ଏମ୍ଏସ୍ଭି, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଶୀଲ ମିଶ୍ର, ଦେବୀ ପ୍ରତାପ, ସଚିନ ପଟେଲ, ସମୀରଞ୍ଜନ ମଲ୍ଲିକ, ତାରା ଜାସ୍ମିନ ଗୁରିଆଙ୍କ ସହିତ ସମସ୍ତ ଡିଏସ୍ପି ଓ ପୁରୀ ସହରର ଉପବିଭାଗର ସମସ୍ତ ଥାନା ଅଧିକାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ତାରା ଜାସ୍ମିନ ଗୁରିଆଙ୍କୁ ବରିଷ୍ଠ ନାଗରିକ ପାଇଁ ନୋଡାଲ ଅଫିସର ଭାବେ ନିଯୁକ୍ତ କରାଯାଇଛି ବୋଲି ଜଣାଇ ଦିଆଯାଇଥିଲା। ଆରକ୍ଷୀ ଅଧୀକ୍ଷକ ଶ୍ରୀ ସିଂ ଏହି ସଭାରେ ବରିଷ୍ଠ ନାଗରିକମାନଙ୍କୁ ବର୍ତ୍ତମାନ ସମୟରେ ବଢ଼ି ଚାଲିଥିବା ସାଇବର ଠକେଇ, ଅନଲାଇନ୍ ଫ୍ରଡ୍, ଫେକ୍ କଲ୍, OTP ଠକେଇ, କେୱାଇସି ଅପଡେଟ୍ ନାମରେ ଠକେଇ ଇତ୍ୟାଦି ସମ୍ପର୍କରେ ବିସ୍ତୃତ ଭାବେ ସଚେତନ କରିଥିଲେ। ଅଜଣା ଫୋନ୍ କଲ୍, ଲିଙ୍କ ଓ ମେସେଜରୁ ସତର୍କ ରହିବାକୁ ଏବଂ କୌଣସି ପରିସ୍ଥିତିରେ ବ୍ୟକ୍ତିଗତ ତଥ୍ୟ, ଓଟିପି କିମ୍ବା ବ୍ୟାଙ୍କ ସମ୍ପର୍କିତ ସୂଚନା ସେୟାର ନ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ କିଛି ବରିଷ୍ଠ ନାଗରିକ ଶ୍ରୀମନ୍ଦିରରେ ସୁବିଧାରେ ପ୍ରବେଶ ଓ ଦର୍ଶନ, ଟ୍ରାଫିକ୍ କଟକଣାରେ ରିହାତି, ଅତି ବରିଷ୍ଠ ନାଗରିକଙ୍କ ସହ ଯୋଗାଯୋଗ ରକ୍ଷା ଆଦି ପାଇଁ ଏସ୍ପିଙ୍କୁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ମଧ୍ୟ ଆୟୋଜିତ ହୋଇଥିଲା, ଯେଉଁଥିରେ ପ୍ରାୟ 100 ଜଣ ବରିଷ୍ଠ ନାଗରିକ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ ଓ ଡାକ୍ତରମାନଙ୍କ ପରାମର୍ଶ ଗ୍ରହଣ କରିଥିଲେ। ଶ୍ରୀ ସିଂ ବରିଷ୍ଠ ନାଗରିକମାନଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ ପୁରୀ ପୁଲିସ ସବୁବେଳେ ସେମାନଙ୍କ ସହ ଅଛି ଏବଂ କୌଣସି ସମସ୍ୟା, ଅସୁବିଧା ଏବଂ ସନ୍ଦେହଜନକ ଘଟଣା ହେଲେ ପୁଲିସକୁ ସୂଚନା ଦେବାକୁ ଅନୁରୋଧ କରିଥିଲେ। ସେ ଏହା ମଧ୍ୟ ସ୍ପଷ୍ଟ କରି କହିଥିଲେ ଯେ 112 ହେଉଛି ପୁରୀ ପୁଲିସର 24x7 ଜରୁରୀ ସେବା ନମ୍ବର, ଯାହା ମାଧ୍ୟମରେ ସମସ୍ତ ସମୟରେ ସାହାଯ୍ୟ ମିଳିପାରିବ। ପୁରୀ ପୁଲିସ ବରିଷ୍ଠ ନାଗରିକଙ୍କ ସୁରକ୍ଷା, ସମ୍ମାନ ଓ ସୁଖ ସୁବିଧା ପାଇଁ ସଦା ସଚେତନ ଓ ପ୍ରତିବଦ୍ଧ ବୋଲି ସେ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ବିଶେଷ ଉତ୍ସାହ ଓ ସକାରାତ୍ମକ ପ୍ରତିକ୍ରିୟା ସୃଷ୍ଟି କରିଥିବା ଦେଖାଯାଇଥିଲା।
ପାଇଲେ ଟିକେ କାଇଣ୍ଡଲି ଆସନ୍ତୁ, ଗୋଟେ ଫଟୋ ନେଇଯିବା। ପାଇଲେ ଟିକେ ଆସନ୍ତୁ।
ସତ୍ୟବ୍ରତ ମହାନ୍ତି, ସୁରେନ୍ଦ୍ର ମହାପାତ୍ର, ସୁରେନ୍ଦ୍ର ଶତପଥୀ, ସୁରେନ୍ଦ୍ର ଶତପଥୀ।
ଇଏ ଆରେ ସାର୍, ପଛପଟୁ ଯାଉନାହାନ୍ତି ଟିକେ।
ଟିକେ ସାର୍, ଟିକେ।
ପଛପଟୁ ଟିକେ ମୁହଁଟା ଆସିବ।
ଟିକେ ପଳେଇ।
ବରିଷ୍ଠ ନାଗରିକଟା କଟିଯିବ ଯେ ଲେଖାଟା।
ଏଇ ବେକଟା ତାଙ୍କୁ ଦେଖେଇଦେଲ ହୁଅନ୍ତା ମ ବେକଟା ନେଇକି।
ମୁଁ ସେ ଟୁକୁଲି, ତମର ମିଳିଲାନି।
Okay, thank you.
Satyabrat Mohanty, Surendra Mohapatra, Surendra Satapathy, Surendra Satapathy.
ଆଜି ପୁରୀ ପୋଲିସ ତରଫରୁ ବରିଷ୍ଠ ନାଗରିକ ଗୋଟେ ସଭା କରାହେଇଥିଲା। ଆଉ ବରିଷ୍ଠ ନାଗରିକ ଯେତେ ବି ଆମର ଅଛନ୍ତି, ସେମାନଙ୍କୁ ପରିଚୟ ପତ୍ର ପୋଲିସ ତରଫରୁ ଦେବାର କାର୍ଯ୍ୟକ୍ରମ କରାହେଇଥିଲା। 2026ରେ ଏଇଟା ପ୍ରଥମ ସଭା, ଯୋଉଠିକି ଆମେ ବରିଷ୍ଠ ନାଗରିକ ଯୋଉ ଆମର ଅଛନ୍ତି, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ଆଲୋଚନା କରିକି ସେମାନଙ୍କର କଣ ଆମକୁ ସୁଝାବ ରହିଛି, ସେଟା ନେଇଥିଲୁ। ଆଉ ବରିଷ୍ଠ ନାଗରିକ କହୁଛନ୍ତି ଆମ ସମାଜର ମାର୍ଗଦର୍ଶକ। ସେମାନେ ତାଙ୍କର ଲମ୍ବା ଯୋଉ ଦୀର୍ଘ ତାଙ୍କର ଅଭିଜ୍ଞତା ରହିଛି, ସେମାନେ ଦେଖୁଛନ୍ତି ସମାଜ କେମିତି ପ୍ରଗତି କରୁଛି। ଆଉ ବହୁତ ସାରା ସେମାନଙ୍କ ପାଖରେ ଦିଗଦର୍ଶନ ଅଛି, ଯାହାକି ଆମେ ପୁରୀ ପୁଲିସରେ ତାଙ୍କୁ ସମସ୍ତ ସବୁବେଳେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଆମେ ଆଗକୁ ଚାଲିବାକୁ ଚେଷ୍ଟା କରୁଛୁ। 100ରୁ ଉର୍ଦ୍ଧ୍ୱ ଆଜି ବରିଷ୍ଠ ନାଗରିକ ଏଠି ଆସିକି ସଭାରେ ଭାଗ ନେଇଥିଲେ। ଆଉ ସେମାନେ ଆମକୁ ବିଭିନ୍ନ ପ୍ରକାରର ସୁଝାବ ଦେଇଛନ୍ତି ଟ୍ରାଫିକ ଉପରେ ଆଉ ଅନ୍ୟ ସାମାଜିକ ତତ୍ତ୍ୱ ମାନଙ୍କ ଉପରେ। ଆମ ତରଫରୁ ମଧ୍ୟ ଆମେ ସେମାନଙ୍କୁ ଆମର କଣ କଣ ନୂଆ ପଦକ୍ଷେପ ନିଆଯାଉଛି ସେ ବିଷୟରେ ଅବଗତ କରିଛୁ। ସେମାନଙ୍କ ସୁରକ୍ଷା, ସେମାନଙ୍କ ସୁବିଧା ପାଇଁ ଆମେ କଣ କାମ କରିପାରିବା ଆଉ କଣ କଣ ପଦକ୍ଷେପ ନିଆଯାଇଛି, ସେ ବିଷୟରେ ସେମାନଙ୍କୁ ଅବଗତ କରିଛୁ। ଆଉ ଆଗାମୀ ଦିନରେ ମଧ୍ୟ ଆମେ ପୁରୀ ଜିଲ୍ଲାରେ ସବୁ କୋଣ ଅନୁକୋଣରେ ଯେତେ ଆମର ସିନିୟର ସିଟିଜେନ୍ସ ଅଛନ୍ତି, ସେମାନଙ୍କ ପାଖକୁ ଯାଇକି, ସେମାନଙ୍କ ସାଙ୍ଗରେ ବସିକି, ସେମାନଙ୍କ ତରଫରୁ ଯାହା ଦିଗଦର୍ଶନ ଅଛି ସେଟା ପାଇକି ଆମେ ଆମର ସେବା କେମିତି ଭଲ ଭାବରେ ସେମାନଙ୍କୁ ଆମେ ଯୋଗାଇ ପାରିବୁ, ଯେତେ ସିନିୟର ସିଟିଜେନ୍ସ ଅଛନ୍ତି ସେମାନଙ୍କୁ କେମିତି ଆମେ ସୁରକ୍ଷିତ ରଖିପାରିବୁ, ତା ଉପରେ କାମ କରିବୁ। ଆଉ ଆଜି ସେମାନଙ୍କୁ ଆମ ତରଫରୁ ସାଇବର ଫ୍ରଡ ଉପରେ ମଧ୍ୟ ଆମ ତରଫରୁ ଆମେ ଆୱାରନେସ୍ ସଚେତନତା କରିଛୁ। ଯେହେତୁ ସେମାନେ ସାଇବର ଫ୍ରଡର ଶିକାର ହଉଛନ୍ତି ଆଉ ସେମାନଙ୍କୁ ଏଇ ଯୋଉ ନୂଆ ନୂଆ ସାଇବର ଫ୍ରଡ ର ପଇଁତରା ଯୋଉ ଅପରାଧୀ ଅଛନ୍ତି ସେମାନେ ଯୋଉ ବ୍ୟବହାର କରୁଛନ୍ତି, ସେ ବିଷୟରେ ଅବଗତ କରାଇବା ପୁଲିସର ଦାୟିତ୍ୱ ରହିଛି। ଆଜି ସେ ସଚେତନତା ପ୍ରୋଗ୍ରାମ ମଧ୍ୟ ଆମ ତରଫରୁ କରାହେଇଛି।
ଆଜି ଯୋଉ ସିନିୟର ସିଟିଜେନ ଆସିଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଥିବ। ଅନେକ ସିନିୟର ସିଟିଜେନ ଏ ସମ୍ପର୍କରେ ମହାପ୍ରଭୁ ଦର୍ଶନ କରିବା ନେଇ କିଛି ଆପଣଙ୍କ ଅଭିଯୋଗ କରିଥିଲେ?
ଆମକୁ ସେମାନେ ବିଭିନ୍ନ ପ୍ରକାରର ସେମାନେ ଆଶା ରଖିଛନ୍ତି, ଟ୍ରାଫିକ କେମିତି ସୁଚାରୁ ରୂପେ ଚାଲିପାରିବ। ଏହା ସହିତ ଆଉ ଆମେ ଯେତେ ବି ପ୍ରକାରର ସେମାନଙ୍କର ଅସୁବିଧା ରହୁଛି, କିଛି ଏମର୍ଜେନ୍ସି ରହୁଛି, ଗ୍ରିଭେନ୍ସ ରହୁଛି, ସେ ସବୁ ବିଷୟରେ ଆମେ କେମିତି ସେମାନଙ୍କୁ ଇଏ କରିପାରିବୁ। ଆଉ ମନ୍ଦିରରେ ଦର୍ଶନ ଉପରେ ମଧ୍ୟ ସେମାନଙ୍କର ଯାହା ଆଶା ରହିଛି, ଆମେ କଥାବାର୍ତ୍ତା ହେଇକି ତାଙ୍କ ସାଙ୍ଗରେ ଆଲୋଚନା କରିବୁ।